ବ୍ରେଡ଼୍ ପିଜା ବନେଇବା। ମୁଁ ଏଠି ଘରେ ତିଆରି କରିଥିଲି ବ୍ରେଡ଼୍। ବ୍ରେଡ଼୍ ଉପରେ ଆମେ ପିଜା ସକ୍ସ ଦେଇଦେବା। ତାପରେ ଆମେ ଗ୍ରେଟେଡ଼ ଚିଜ୍ ଦେଲେ, ତାପରେ ପିଆଜ ଦେବା। ତାପରେ ଆମେ ଗ୍ରୀନ୍ ଦେବା। ଦେଖନ୍ତୁ, ଗ୍ରୀନ୍ ଏମିତି ରଖିଛି, ୟେଲୋ, ଗ୍ରୀନ୍ ଆଉ ଆମର ପନିର ରଖିଛି ଆଉ ରେଡ଼୍ ରଖିଦେଇଛି ସବୁ। ତାକୁ ଦେଇଦେବା। ଆମ ଗ୍ରୀନ୍ ଦେଇଦେବା, ତାପରେ ରେଡ଼୍ ଦେବା, ୟେଲୋ ଦେବା, କ୍ୟାପ୍ସିକମ୍। ଦେଖନ୍ତୁ, ଏମିତି ସବୁ ଦେଇଦେବା। ତାପରେ ମୁଁ ଏଠି ଓଟିଜିକି ଏଠି ପ୍ରିହିଟ୍ କରିନେଇଛି। ପ୍ରିହିଟ୍ ତାତିଗଲା ପରେ ଆକୁ ଦେବା। ଟିକେ ଗରମ କରିଦେବା ଓଟିଜିକି, ପିଜାଟା ଭଲ ହେବ। ଦେଖନ୍ତୁ, ଆଗ ସେଠି ଦେଇଦେଲେ, ତାପରକୁ ତାପରେ ୟେଲୋଟା ଦେବା। ସବୁ ପ୍ରକାର ଏମିତି ସଜେଇ ଦେଲା ପରେ ତାକୁ ଆମେ 180 ଡିଗ୍ରୀରେ 10 ମିନିଟ୍ ପାଇଁକି ଆମେ ବେକ୍ କରିଦେଲେ ଆମର ବ୍ରେଡ଼୍ ପିଜାଟା ଆରାମସେ ହୋଇଯିବ। ମୁଁ ବନେଇଥିଲି ବ୍ରେଡ଼୍, ବହୁତ ସଫ୍ଟ ବ୍ରେଡ଼୍ ଅଛି। ଆପଣମାନେ ଘର ବନାନ୍ତୁ, ଭଲ ଭାବରେ ବନିବ। ମୁଁ ଅଟା ଆଉ ମଇଦା ଅଳ୍ପ ମିକ୍ସ କରି ବନେଇଥିଲି। ମଇଦା ଯେହେତୁ ଦେହ ପ୍ରତି ଭଲ ନୁହେଁ, ସେଥିପାଇଁ ମୁଁ ଅଟା ପ୍ରାୟ ୟୁଜ୍ କରୁଛି। ଦେଖନ୍ତୁ, ସବୁ ଦେଇଦେଲି। ଦେଖନ୍ତୁ, ଏବେ କ୍ୟାପ୍ସିକମ୍, ପନିର, ଚିଜ୍ ଦେଇସାରିଲି। ୟା ଅରିଗାନୋ ଆଡ଼୍ କରିବା। ଦେଖନ୍ତୁ, ଏବେ ପିଜାର ଆମେ ଅରିଗାନୋ ଦେବା। ପିଜା ମିକ୍ସ ଅଛି ଏଇଟା। ଦେଖନ୍ତୁ, ଦେଇଦେଲି। ତାପରେ ଚିଲି ଫ୍ଲେକ୍ ଦେବା। ଚିଲି ଫ୍ଲେକ୍ ଟିକେ ଦେଇଦେବା। ତାପରେ ଆମେ ଦେବା ଅରିଗାନୋ ଦେବା। ପିଜା ମିକ୍ସ ପରେ ଅରିଗାନୋ। ଇଏ ହୋଇଗଲା, ତାକୁ ଏବେ ବେକ୍ କରିବା। ଏଠି ମୁଁ ପ୍ରିହିଟ୍ କରିନେଇଥିଲି। ଦେଖନ୍ତୁ, ଓଟିଜିକି ଆମେ ଏବେ ଓଟିଜିରେ ଦେଇଦେବା ଆକୁ। ଦେଖନ୍ତୁ, ଓଟିଜିରେ ଦେଇଦେଲି। ଆକୁ ଆମେ ବନ୍ଦ କରିନେବା। ଏଠି ବନ୍ଦ କରିକି ଅନ୍ କରିବା। 180 ଡିଗ୍ରୀରେ ଆମେ ଦେବା। ଦେଖନ୍ତୁ, 10 ମିନିଟ୍ ଦେବା। 10 ମିନିଟ୍ ସେ ଅଟୋମେଟିକ୍ ଚାଲୁ ହେଇଯିବ, ଅଟୋମେଟିକ୍ ଅଫ୍ ହେବ। ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ, ଲାଇଟ୍ ଅନ୍ କରି ଦେଖାଉଛି। ପିଜାଟି ଏମିତି ଦେଇଛି। କିନ୍ତୁ ପିଜାଟି ପ୍ରସ୍ତୁତ ହୋଇଗଲାଣି। ଅଟୋମେଟିକ୍ ଆମର ମେସିନ୍ଟା ବନ୍ଦ ହୋଇଗଲା। ଆମେ ଏବେ କାଢ଼ିବା। କେତେ ସୁନ୍ଦର ବ୍ରେଡ଼୍ ପିଜା ବନିଯାଇଛି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, ଭଲ, ପୁରା ବଢ଼ିଆ ଭାବରେ ବନିଛି। ଦେଖନ୍ତୁ, କେତେ କ୍ରଞ୍ଚି ବନିଛି। ଗୋଟେ ପିସ୍ ଆପଣମାନଙ୍କୁ କାଟିକି ଦେଖାଉଛି ପିଜା କଟରରେ ପିଜାଟି ଆମର କିପରି ଭାବରେ ହୋଇଛି। ଦେଖନ୍ତୁ, କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କାଟିକି ଆମେ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ହୋଇଛି। ବଢ଼ିଆ ଭାବରେ ଆମର ପିଜାଟି ବନିଯାଇଛି। ଆପଣମାନଙ୍କୁ ଯଦି ପିଜାଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ନମସ୍କାର।